ଭୁବନେଶ୍ୱରରେ 15,000 ଲେଖେ ମାସକୁ ଘର ଭଡ଼ା ଦେଇକି ରହୁଛୁ। ତା ବାଦ ଯେଉଁ ଲୋନ୍ ଆଣିକି ଏଠି ଟଙ୍କା ଡିପୋଜିଟ୍ କରୁଛୁ, ଆମକୁ ବହୁତ ବାଧୁଛି, ଆମକୁ ଟର୍ଚର କରୁଛି ହାଉସିଂ ବୋର୍ଡ଼। ଯଦି ଏସବୁ ଆମକୁ ସୁବିଧା ଠିକ୍ ସମୟରେ ଆଉ ଅଳ୍ପ ସମୟ ଦିନ ଭିତରେ ନଦେବେ, ଆମେ ବାଧ୍ୟ ଏଇଠି ଅନଶନରେ ବସିବୁ।
ଓଡ଼ିଶା ଗୃହ ନିର୍ମାଣ ସଂସ୍ଥାର ପ୍ରତିଶ୍ରୁତି ପାଣିର ଗାର। 2016ରୁ ଘର ପାଇଁ ପାଖାପାଖି 40 ଲକ୍ଷ ଟଙ୍କା ଦେଇଥିଲେ ମଧ୍ୟ ଘର ଦେବାରେ ବିଫଳ ହୋଇଛି ଗୃହ ନିର୍ମାଣ ସଂସ୍ଥା, ଯାହାକି 350ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଦୁଃଖ ଦିନକୁ ଦିନ ବଢ଼ି ଚାଲିଛି। ବିଭାଗର ଅଧ୍ୟକ୍ଷଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ କିଛି ପ୍ରତିଶ୍ରୁତି ମିଳିପାରୁନାହିଁ। ଏହି ପରିପ୍ରେକ୍ଷୀରେ ଆଜି ଶହ ଶହ ହିତାଧିକାରୀ ଗୃହ ନିର୍ମାଣ ସଂସ୍ଥା କାର୍ଯ୍ୟାଳୟ ଭିତରେ ପଶି ହଟ୍ଟଗୋଳ କରିଥିଲେ। ସେମାନଙ୍କ ଦାବି ପୂରଣ ନ ହେଉଥିବାରୁ ସେମାନେ ଅନଶନରେ ବସିବା ପାଇଁ ବିଭାଗକୁ ଚେତାବନୀ ଦେଇଛନ୍ତି।
ଚୁକ୍ତି ଥିଲା 2019 ଡିସେମ୍ବର ସୁଦ୍ଧା ସେ ଆମକୁ ଘର ଦେବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ବର୍ଷେ 10 ମାସ ବିତିଗଲାଣି, ଘର ଦେଇନାହାନ୍ତି ତ ଦେଇନାହାନ୍ତି, କିନ୍ତୁ ଘର କାହିଁ ଦେଇପାରୁନାହାନ୍ତି ତାର ଇଣ୍ଟିମେସନ୍ ବି କରିନାହାନ୍ତି। ଏବେ ରିସେଣ୍ଟଲି 2 ମାସ ତଳେ ସେମାନେ ଇନଫର୍ମେସନ୍ ଆମକୁ କଲେ ଯେ ଆପଣଙ୍କର ଆଉ 332 ଟଙ୍କା ବାକି ଅଛି, ଆପଣ ଦିଅନ୍ତୁ। 332 ଟଙ୍କା ପାଇଁ ହାଉସିଂ ବୋର୍ଡ଼ ଆମକୁ ଲେଟର କରିପାରୁଛି, କିନ୍ତୁ କାହିଁକି ଡେରି କରୁଛି ତା ବି କହିପାରୁଛି।
କୋଭିଡ ପାଇଁ ଡିଲେ ହେଲା। ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଜଣେ ବି ଏକ୍ସପାୟାର କରିଗଲେ, ସେଥିପାଇଁ ଆମେ ପ୍ରୋଜେକ୍ଟଟା ଆବନର୍ମାଲି because of Covid ଏଇଟା ଡିଲେ ହେଲା।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।